ପାଖରେ ରହନ୍ତୁ, ଶିଶୁକୁ ଧରି ରୁହନ୍ତୁ। ଏହି ସମୟରେ ଆମର ମଣ୍ଡଳୀର କର୍ମକର୍ତ୍ତା ଯେତେ ଆମେ ଅଛୁ, ଦୁଇ ଜଣ ଡିକନ ଏବଂ ଅବସର ପ୍ରାପ୍ତ ଡିକନ ଆଜ୍ଞା, ଆମର ଗୁମା ମଣ୍ଡଳୀର ପାଳକ, କୋଣାର୍କ ମଣ୍ଡଳୀର ପାଳକ ଏବଂ ଟିକାମାର ସମାଜର ଚାଳକ ବାବୁ, ଦୟାକରି ଆମେ ସମସ୍ତେ ନୀରବ ହେବା। ପ୍ରେମରାଜ ଏବଂ ନମ୍ରତା ରାଣୀକୁ ପ୍ରଭୁ ଅନୁଗ୍ରହ କରି ସେମାନଙ୍କର ବୈବାହିକ ଜୀବନରେ ଗୋଟିଏ ସୁନ୍ଦର ଶିଶୁ କନ୍ୟା ସେମାନଙ୍କର କୋଳରେ ପ୍ରଭୁ ଦେଇଛନ୍ତି ଏବଂ ସେଇ ଶିଶୁ କନ୍ୟାର ନାମକରଣ ଆମେ ପ୍ରଥମେ କରିବା, ତାପରେ ଶିଶୁଙ୍କୁ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବା। ସେଇ ନାମ ହବ, ସେଟା କାଢିଦେବ, ସେଇଟା ଉପରେ ରଖ, ସେ ସ୍ଲିପଟା। ହଁ, ଏଇ
ପରିପୂର୍ଣ୍ଣା ରାଣୀ ପାଣି।
ହଁ। ହଉ, ଏ ଝିଅର ନାମ ବହୁତ ଲମ୍ବା, ପରିବାର ଟିକେ ଲମ୍ବା ନାଁଟା ରଖିଛନ୍ତି। ଆଉ ପରିପୂର୍ଣ୍ଣା ସୌନ୍ଦର୍ଯ୍ୟା ରାଣୀ ପାଣି। ଏତେ ଲମ୍ବା ନାଁ, ତଥାପି ଆପଣ ମାନେ କୁହନ୍ତୁ, ପରିପୂର୍ଣ୍ଣା ସୌନ୍ଦର୍ଯ୍ୟା ରାଣୀ ପାଣି।
ପରିପୂର୍ଣ୍ଣା ସୌନ୍ଦର୍ଯ୍ୟା ରାଣୀ ପାଣି।
ପରିପୂର୍ଣ୍ଣା ସୌନ୍ଦର୍ଯ୍ୟା ରାଣୀ ପାଣି।
ପରିପୂର୍ଣ୍ଣା ସୌନ୍ଦର୍ଯ୍ୟା
ହଉ, ପ୍ରଭୁ ଏହାକୁ ସମ୍ପୂର୍ଣ୍ଣ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଈଶ୍ୱରଙ୍କର ପୂର୍ଣ୍ଣତାରେ ଏ ଝିଅ ପରିପୂର୍ଣ୍ଣ ହଉ। ଜାଗତିକ ଭାବରେ କେବଳ ନୁହଁ, ଶାରୀରିକ ଭାବରେ କେବଳ ନୁହଁ, ଆଧ୍ୟାତ୍ମିକ ଭାବରେ, ଏବଂ କେବଳ ଶାରୀରିକ ସୌନ୍ଦର୍ଯ୍ୟ କେବଳ ନ ହଉ, ଆଧ୍ୟାତ୍ମିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପ୍ରଭୁ ଏହାଙ୍କୁ କରନ୍ତୁ। ପ୍ରାର୍ଥନା କରିବା। ସମସ୍ତ ଆଶୀର୍ବାଦ ଏବଂ ଅନୁଗ୍ରହର ଆକର ପରମେଶ୍ୱର, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ, କାରଣ ତୁମେ ଅନୁଗ୍ରହ କରି ତୁମର ଆଶୀର୍ବାଦରେ ପ୍ରେମରାଜ ଏବଂ ନମ୍ରତା ରାଣୀକୁ ସେମାନଙ୍କର ପ୍ରଥମ ଜାତ ଶିଶୁ କନ୍ୟା ତୁମେ ପ୍ରଦାନ କରି ଆଜି ଏ ଶିଶୁ କନ୍ୟାର ଏକ ବର୍ଷ ପୂର୍ଣ୍ଣ ହେବାକୁ ଦେଇଛ ପ୍ରଭୁ, ଏଥିପାଇଁ ଧନ୍ୟବାଦ ଦଉଛୁ। କାରଣ ଜନ୍ମାବଧି ଆଜି ପର୍ଯ୍ୟନ୍ତ ଶିଶୁର ସହବର୍ତ୍ତୀ ହେଲ, ସବୁ ପ୍ରକାର ମଙ୍ଗଳରୁ, ଅସୁସ୍ଥତାରୁ, ଦୁର୍ଘଟଣାରୁ, ରୋଗ ବ୍ୟାଧିରୁ ମଧ୍ୟ ତୁମେ ସୁରକ୍ଷା ପ୍ରଦାନ କରିଛ, ଏଥିପାଇଁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଆସନ୍ତାକାଲି ଠାରୁ ଦ୍ୱିତୀୟ ବର୍ଷରେ ସେ ପଦାର୍ପଣ କରିବ। ଆଗାମୀ ଦ୍ୱିତୀୟ ବର୍ଷ ଏଇ ଶିଶୁ କନ୍ୟା ନିମନ୍ତେ ଗୋଟିଏ ଆଶୀର୍ବାଦର ବର୍ଷ ହେଉ, ଅନୁଗ୍ରହର ବର୍ଷ ହେଉ, ସୁସ୍ଥତାର ବର୍ଷ ହେଉ, ନିରାପଦର ବର୍ଷ ହେଉ, ସୁରକ୍ଷାର ବର୍ଷ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଏଇ ଶିଶୁଙ୍କୁ ତୁମ ହାତରେ ଆମମାନେ ଉତ୍ସର୍ଗ କରୁଛୁ, ଦଉଛୁ ପ୍ରଭୁ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁ, ତୁମର ଆଶୀର୍ବାଦ ଏଇ ଶିଶୁ ଉପରେ ରଖ ବୋଲି ଆମମାନେ ପ୍ରାର୍ଥନା କରୁଛୁ। ଶରୀରରେ, ଜ୍ଞାନରେ, ବୁଦ୍ଧିରେ ତୁମର ଅନୁଗ୍ରହ, ମନୁଷ୍ୟମାନଙ୍କ ଅନୁଗ୍ରହରେ ତୁମ ସାକ୍ଷାତରେ ଦିନକୁ ଦିନ ସେ ବୃଦ୍ଧି ପ୍ରାପ୍ତ ହେବ, ଏଥିପାଇଁ ତୁମେ ଦୟା କର। ତୁମର ବାକ୍ୟରେ ବଢିବ, ପ୍ରାର୍ଥନାରେ ବଢିବ, ସେବା ଉପାସନାରେ ବଢିବ ଏବଂ ବିଶ୍ୱାସରେ ବଢିବ, ପରିତ୍ରାଣରେ ବଢିବ ଏବଂ ସମସ୍ତ ପ୍ରକାର ଆତ୍ମିକ ପ୍ରଭାବରେ ଯେପରି ଏ ଝିଅଟି ବୃଦ୍ଧି ପ୍ରାପ୍ତ ହେବ, ସେଇ ଆଶୀର୍ବାଦ ତୁମେ ଦିଅ। ଦୃଶ୍ୟ ଅଦୃଶ୍ୟ ସମସ୍ତ ପ୍ରକାର ମଙ୍ଗଳ ବିପଦରୁ, ବିଭିନ୍ନ ପ୍ରକାର ଦୁର୍ଘଟଣାରୁ, ଅସୁସ୍ଥତାରୁ ଶିଶୁଙ୍କୁ ତୁମେ ସୁରକ୍ଷା ପ୍ରଦାନ କର ପ୍ରଭୁ। ତାର ଆଧ୍ୟାତ୍ମିକ ଜୀବନର ହେ ପ୍ରଭୁ ବୃଦ୍ଧି ଯେତେବେଳେ ହେବ ଏବଂ ତୋହର ପୂର୍ଣ୍ଣତା ଯେପରି ଲାଭ କରିବ ଏବଂ ସେ ସୌନ୍ଦର୍ଯ୍ୟର ପୂର୍ଣ୍ଣତା ଏ ଝିଅଙ୍କ ଜୀବନରେ ସିଦ୍ଧ ଆଣିଦଉ ବୋଲି ଆମେ ପ୍ରାର୍ଥନା କରୁଛୁ।
ପିତାମାତାଙ୍କୁ ତୁମ ହାତରେ ରଖୁଛୁ। ଶିଶୁ ପାଳନ ଅତି ଗୁରୁତର ଦାୟିତ୍ୱ। ହେ ପ୍ରଭୁ, ତୁମର ବାକ୍ୟ ଶିକ୍ଷା ଦେବେ, ତୁମର ଭୟ ଶିକ୍ଷା ଦେବେ, ତୁମକୁ ପ୍ରେମ କରିବାର ଶିକ୍ଷା ଦେବେ, ପବିତ୍ରତା ବିଷୟରେ ଶିକ୍ଷା ଦେବେ। ଏଥିପାଇଁ ପିତାମାତାଙ୍କୁ ବହୁଳ ଭାବରେ ଆଶୀର୍ବାଦ କର। ଏ ଝିଅର ପ୍ରଥମ ଜନ୍ମ ବାର୍ଷିକୀ ମାଣ୍ଡଳିକ ଭାବରେ ଆମେ ସମବେତ ଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପରିବାର ପ୍ରତି ମଧ୍ୟ ଆଶୀର୍ବାଦ କର। ସମସ୍ତ ଗୌରବ ପ୍ରଶଂସା କେବଳ ତୁମେ ନିଅ। ଏ ଶିଶୁଙ୍କ ଉପରେ ପ୍ରଭୁ ତୁମର ଆଶୀର୍ବାଦ ଆମେ ଘୋଷଣା କରୁଅଛୁ। ତୁମର ଆଶୀର୍ବାଦର ସନ୍ତତି ହେଇ ଏ ଯେପରି ଜଗତରେ ଜୀବନ କାଟୁ କାଟୁ ତୁମର ରାଜ୍ୟ ନିମନ୍ତେ ଯୋଗ୍ୟ ବିବେଚିତ ହବ, ସେଇ ଅନୁଗ୍ରହ ତୁମେ ଦିଅ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ଏଇ ଆଶିଷ ପ୍ରାର୍ଥନା କରିବା। ତାପରେ ପ୍ରେମ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମ୍ଭମାନଙ୍କ ପ୍ରତି, ପରିବାର ପ୍ରତି, ଏ ଶିଶୁକନ୍ୟା ପ୍ରତି, ମଣ୍ଡଳୀର ପ୍ରତ୍ୟେକ ପରିବାର ପ୍ରତି, ଯେତେ ଖ୍ରୀଷ୍ଟାଶିତ ସମସ୍ତଙ୍କର ସଦା ସର୍ବଦା ସହବର୍ତ୍ତୀ ହେଉନ୍ତୁ। ଆମେନ୍। ପାଳକମାନେ ଟିକେ ଧରନ୍ତୁ, ତାପରେ ଡିକନ ମାନେ ଧରିବେ। ଏଁ? ହଉ, ଠିକ ଅଛି। ଏଇ ସମୟରେ ଆମମାନେ
ବାବୁ, ଇଆଡ଼େ ନେଇଯାଅ। ଆରାମସେ ଆରାମସେ ଉପରକୁ କରି।
ହଁ।
ଶୋଇ ପଡୁଛି।
ଏଇ ସମୟରେ ଆମମାନେ କେକ୍ ନିମନ୍ତେ ପ୍ରାର୍ଥନା କରିବା ଏବଂ ଏଇ କେକ୍ ଝିଅ ତ ଶୋଇଛି, ତାଙ୍କର ହାତ ଧରି ହେଲେ ଟିକେ ବାପା ମା କାଟି ଦିଅନ୍ତୁ। ହଁ। ଏଇଟା କଣ ପାଇଁ? ଓହୋ, ଚୁଟି କାଟିବା କି? ହଉ, କରିବା। ପ୍ରେମମୟ ପ୍ରଭୁ, ତୁମ ପବିତ୍ର ନାମର ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। ଝିଅର ଜନ୍ମ ଦିବସ ଉପଲକ୍ଷେ ପରିବାର ଏ କେକ୍ ମଧ୍ୟ ଆଣିଛନ୍ତି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତୁମେ ଆଶୀର୍ବାଦ କର। ଆମମାନେ ଆଶୀର୍ବାଦ କରୁଅଛୁ ପ୍ରଭୁ। ସେଇ ଝିଅର ଆନନ୍ଦରେ ପରିବାର ଏବଂ ଅନ୍ୟମାନେ ଆନନ୍ଦିତ ହେବେ, ଏଥିପାଇଁ ଦୟା କର। କେକ୍ କଟାଯିବ, ଝିଅ ଏବଂ ତାଙ୍କର ପିତାମାତା କାଟିବେ। ଏଥିରେ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଚୁଟି ମଧ୍ୟ କଟାଯିବ। ପ୍ରଭୁ, ତୁମର ଅନୁଗ୍ରହ ସେ ଝିଅଙ୍କ ପ୍ରତି ରଖ, ଯେପରି ନୂଆ ଚୁଟି ବାହାରିବ ଏବଂ ତାହା ବହୁଳ କେଶ ହେବ ଏବଂ ତାହା ଝିଅଙ୍କ ପାଇଁ ଏକ ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବ। ସେ ଆଶୀର୍ବାଦ ତୁମେ ଦିଅ। ଧନ୍ୟବାଦ, ଏଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଛୁ, ଆମେନ୍। ଆଗ କାଟ ବାବୁ, ହାତ ଇଏ କରି କାଟ। ନିଅ, ଧର, ଧରି ଦିଅ। ତୁମେ ହାତ ଧର।
Happy birthday to you. Happy birthday to you. Happy birthday to you, Alex and Happy birthday to you. May God bless you. May God you.
ହେଲା, ଖୋରେଇ ଦେଲ କି? ଟିକେ ଖୋରେଇ ଦିଅ।
God bless you, bless you, bless you. Happy birthday to you. Happy birthday to you. Happy birthday to you.
ଏଇ ସମୟରେ ଆମେ, ଏ ବାବୁ, ଏଠି ପଡିଯିବ, ଏଠି ପଡିଯିବ ବୋଲି କୁହ।
ସେଟା ପଡ଼ିଯିବ ଏଠି ଗଲେ। ହଉ। ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏଇ ଚୁଟିଟା କର୍ତ୍ତନ କରୁଛୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପରିବାର ଦେଇ କିଛି କହିବାର ଅଛି, କୁହନ୍ତୁ।
ସମଗ୍ର ସମସ୍ତ ସମବେତ ମଣ୍ଡଳୀକୁ ଅନୁରୋଧ କରୁଅଛୁ, ଯେତେ ଜଣ ଏଠାରେ ଉପସ୍ଥିତ ଅଛନ୍ତି ଏହି ଉତ୍ସବରେ, ସେଲିବ୍ରେସନରେ ପ୍ରତ୍ୟେକ ଆମେ ଅନୁରୋଧ କରୁଛୁ, ଖାଇବାର ବନ୍ଦୋବସ୍ତ କରାଯାଇଛି, କିଛି ଅଂଶଗ୍ରହଣ କରି ପ୍ରତ୍ୟେକ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ।
ବାବୁ, ଏଟା କାଢେ। ଏଠି କାଢିଦେ।